ଜେଡ ୱାନ୍ ହାଉସିଂ ପ୍ରକଳ୍ପରେ ପରିବେଶ ସଂକ୍ରାନ୍ତରେ ସାଂଘାତିକ ତ୍ରୁଟି। 2011ରେ ପ୍ରକଳ୍ପ ଅନୁମୋଦନ ବେଳେ ଯେଉଁ ସର୍ତ୍ତରେ ପରିବେଶ ମଞ୍ଜୁରୀ ମିଳିଥିଲା, ସେଥିରୁ ଗୋଟିଏ ବି ପାଳନ କରିନାହିଁ ଜେଡ ଇଷ୍ଟେଟ। ଅଗଷ୍ଟ 16, 2011ରେ 26 ଏକର ଜାଗାରେ ହୋଇଥିବା ପ୍ରକଳ୍ପ ଅନୁମୋଦିତ ହୋଇଥିଲା। ଏଥିରୁ 20% ଅର୍ଥାତ୍ 5 ଏକର ଜାଗା ଗ୍ରୀନ୍ ବେଲ୍ଟ ରହିବା କଥା। ହେଲେ ଏହା ପାଳନ ହେଲା ନାହିଁ। ପରିବେଶ ପ୍ରଭାବ ଆକଳନ କର୍ତ୍ତୃପକ୍ଷ 2019 ଓ 2022ରେ ଦୁଇଥର ସ୍ଥିତି ପରଖିଥିଲେ ମଧ୍ୟ 20% ଗ୍ରୀନ୍ ବେଲ୍ଟ ବାବଦରେ କିଛି ବି କହିଲେ ନାହିଁ। ପ୍ରକଳ୍ପରେ ବ୍ୟବହାର ହେଉଥିବା ବିଜୁଳିର 5% ସୌରଶକ୍ତିରୁ ଆସିବା କଥା, ହେଲେ ଏହା ବି ପାଳନ ହୋଇନାହିଁ। 2 ମାସ ମଧ୍ୟରେ ପୁଣି ଥରେ ସ୍ଥିତି ଅନୁଧ୍ୟାନ କରି ପଦକ୍ଷେପ ନେବାକୁ ମଇ 1, 2023ରେ ଏନ୍ଜିଟି ନିର୍ଦ୍ଦେଶ ଦେଲେ। ଏହା ଭିତରେ ସିଆ ବା ରାଜ୍ୟ ପରିବେଶ ପ୍ରଭାବ ଆକଳନ କର୍ତ୍ତୃପକ୍ଷ ସ୍ଥିତି ଅନୁଧ୍ୟାନ କରିଥିଲେ ବି ଏଯାଏଁ ରିପୋର୍ଟ ଦାଖଲ ହୋଇନାହିଁ। ଖୁବ୍ ଶୀଘ୍ର ଏନ୍ଜିଟିକୁ ରିପୋର୍ଟ ଦିଆଯିବ ବୋଲି ସିଆ ଅଧ୍ୟକ୍ଷ କହିଛନ୍ତି।
ଆମ ଜେଡ ୱାନ୍ ଇଷ୍ଟେଟ ପାଇଁ ଆମର ଏନଭାୟରମେଣ୍ଟ କ୍ଲିୟରେନ୍ସ ଦିଆଯାଇଥିଲା, ତା ବିଷୟରେ ତାର ଫେଜ୍ ୱାନ୍ରେ କେଉଁ କେଉଁ ପରିବେଶ ନିୟମର ଉଲ୍ଲଂଘନ ହେଇଛି, ତା ଉପରେ ସେ ଏନ୍ଜିଟି ଆମକୁ ଗୋଟେ ରିପୋର୍ଟ ମାଗିଛି। ଆମର ଗୋଟେ କମିଟି କରାଯାଇଥିଲା, ସେ କମିଟି ତାଙ୍କର ଇନ୍ସପେକ୍ସନ୍ କରିକି ରିପୋର୍ଟ ଦେଇଛନ୍ତି। ସେଥିରେ ଗୁଡ଼ାଏ କଣ୍ଡିସନ୍ ଯେଉଁଗୁଡ଼ାଏ ଥିଲା, କିଛି ପ୍ଲାଣ୍ଟେସନ୍ର ଥିଲା, କିଛି ଗ୍ରାଉଣ୍ଡ ୱାଟର ରିଚାର୍ଜ ଏରିଆ ଥିଲା, କିଛି ଜାଗା ଗ୍ରୀନ୍ସ ପାଇଁ ଥିଲା। ତାର କେତେ ଯଦି ଉଲ୍ଲଂଘନ ଅଛି ତାହେଲେ କେତେ କମ୍ପେନସେସନ୍ ହେବ, ତା ବିଷୟରେ ରିପୋର୍ଟ ଦେବାକୁ କହିଛନ୍ତି।
ବିକଳ୍ପ ପାୱାର ପାଇଁ ପ୍ରକଳ୍ପରେ ଲାଗିଥିବା ଡିଜି ସେଟ୍ର ଧୂଆଁ ବିଲ୍ଡିଂ ଉଚ୍ଚତାରୁ ଉପରେ ଛାଡ଼ିବା କଥା, ହେଲେ ଜେଡ ୱାନ୍ ହାଉସିଂରେ ଏହା ଗ୍ରାଉଣ୍ଡ ଲେବୁଲରୁ ମାତ୍ର 6 ମିଟର ଉପରେ ରହିଛି। ଏ ବାବଦରେ ପଦକ୍ଷେପ ନେବାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ସେହିପରି sewerage treatment plant, solid waste management ନିୟମକୁ ବି ପାଳନ କରିନାହିଁ ଜେଡ ଇଷ୍ଟେଟ। ଭୂତଳ ଜଳ ରିଚାର୍ଜ ଗାଇଡଲାଇନକୁ ବି ଉଲ୍ଲଂଘନ କରିଛି। କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ ଏହା ଉପରେ ପଦକ୍ଷେପ ନେବାକୁ ଏନ୍ଜିଟି ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହା କେତେ ଆଗେଇଛି କାହାକୁ ଜଣାନାହିଁ। 6 ବର୍ଷ ହେଲା ନିଜ ଅଧିକାର ପାଇଁ ସଂଘର୍ଷ କରୁଥିବା 440 ପରିବାର ଜେଡ ଇଷ୍ଟେଟର ଅନିୟମିତତା ଉପରେ ପଦକ୍ଷେପ ନେବାକୁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି।
I was surprised to find this Z1 builder is not only a rogue but also a big cheat. The quality of construction is not up to the mark. He is having a dubious activities, mainly in connivance with some political leaders. I hope your media is one of the pillar which can bring justice to us.
Nandighosh ଟିଭିକୁ ଧନ୍ୟବାଦ ଦେବି ଯେ ଲାଷ୍ଟ 8-9 ଦିନ ହେଲାଣି ସେମାନେ ଜେଡ ୱାନ୍ ପ୍ରୋଜେକ୍ଟରେ ହୋଇଥିବା ବେନିୟମ କାମ ଯାକ ସବୁ ଯାକ ସେମାନେ ବହୁତ ଭଲ ଭାବେ ଏକ୍ସପୋଜ କରିଛନ୍ତି। ଆମେ ମଧ୍ୟ ଏଇ ମାଧ୍ୟମରେ ରିକ୍ୱେଷ୍ଟ କରିବୁ ସରକାରଙ୍କୁ, ସେମାନେ ମଧ୍ୟ ବିଡିଏକୁ ଓ ରେରାକୁ କହିବେ ଯେ ଯାହା ଯେତେ ପ୍ରକାର ବେନିୟମ କାମ ହେଇଛି ସବୁ ଯାକ କେମିତି ସଂଶୋଧନ ହବ ଓ ଆମେ କେମିତି ହକ୍ ପାଇପାରିବୁ, ସେଥିପାଇଁ ସେମାନେ ଟିକେ ଚେଷ୍ଟା କରିବେ ବୋଲି ମୋର ଆଶା।
ପଡ଼ିଲା 2016ରେ ପ୍ଲାନ୍ ଆପ୍ରୁଭ୍ ହେଲା, 2021ରେ ପ୍ଲାନ୍ ଆପ୍ରୁଭ୍ ହେଲା। ସେଥିରେ ଆମର ବିନା ପରମିସନରେ ବା ବିନା କନସେଣ୍ଟରେ ସବୁ ପ୍ଲାନ୍ ଆପ୍ରୁଭ୍ କରାହେଇଛି। ଆମେ ସମସ୍ତଙ୍କୁ କହିଲୁନି, ବିଡ଼ିଓକୁ କହୁଛୁ, ସରକାରଙ୍କୁ କହିଛୁ, ଏପର୍ଯ୍ୟନ୍ତ କେହି କିଛି କରିବାକୁ ପ୍ରସ୍ତୁତ ନୁହନ୍ତି। ଆମେ ଆଶା କରୁଛୁ ସରକାର ଏ ବିଷୟରେ କିଛି କରିବେ।
ଜେଡ ଇଷ୍ଟେଟ ମାଲିକ ତପନ ମହାନ୍ତି କାହିଁକି ଆଇନକୁ ମାନୁନାହାନ୍ତି? ଘର ବିକିଲା ବେଳେ ଗୋଟିଏ କଥା ଏବଂ ଘର ବିକି ସାରିବା ପରେ ସବୁ ପ୍ରତିଶ୍ରୁତିକୁ ଭୁଲିଯାଇ କାହିଁକି ଲୋକଙ୍କ ସହ ଖେଳ ଖେଳୁଛନ୍ତି? ଖାଲି ନାଁରେ ପ୍ରତିଷ୍ଠିତ ବୋଲାଇ କାମରେ କେବେ ସଚ୍ଚୋଟତା ଦେଖାଇବ? କେବେ 440 ପରିବାର ଲୋକଙ୍କ ଦୁଃଖ ବୁଝିବ? କେବେ ସରକାର ଏଭଳି ବେଆଇନ କାରବାର ଉପରେ ରୋକ ଲଗାଇବେ ବୋଲି ପ୍ରଶ୍ନ କରିଛନ୍ତି ଜେଡ ୱାନ୍ ହାଉସିଂ ପ୍ରକଳ୍ପ ବାସିନ୍ଦା। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।